ବିଦ୍ୟାଦାତା ଗଜାନନଙ୍କ ପୂଜାକୁ ନେଇ ପୁରପଲ୍ଲୀ ମୁଖରିତ ହୋଇଉଠିଥିଲା। ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକର ଭିନ୍ନ ଭିନ୍ନ ପୂଜା କମିଟି ଗଣେଶ ପୂଜା ଆୟୋଜନ କରିଥିଲେ। ଚୌଧୁରୀ ବଜାରର ମା ମଙ୍ଗଳା ପୂଜା କମିଟି ଦ୍ୱାରା ଏ ବର୍ଷ ଶ୍ରୀ ଗଜାନନଙ୍କର ପ୍ରଥମ ଚାନ୍ଦି ମେଢ଼ ତିଆରି କରାଯାଇଥିବା ବେଳେ କଟକର ତ୍ରିରଙ୍ଗା କ୍ଲବରେ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆମେ ହେଉଛୁ ଚୌଧୁରୀ ବଜାର ଅଂଶ ଗୋପାଳ ଜିଲ୍ଲା ମଠ ସାହି। ଆମର ଚୌଧୁରୀ ବଜାର 1955 ମସିହାରେ ମା ଦୁର୍ଗାଙ୍କର ପ୍ରଥମେ ଚାନ୍ଦି ମେଢ଼ କରିଥିଲେ। ପରେ ପରେ ଆମର ଗଜଲକ୍ଷ୍ମୀଙ୍କର ଚାନ୍ଦି ମେଢ଼ ମଧ୍ୟ ଚୌଧୁରୀ ବଜାର ହେଇଥିଲା ଏବଂ ମା କାଳୀଙ୍କ ପାଖରେ ମଧ୍ୟ ଆମର ଚୌଧୁରୀ ବଜାର ପ୍ରଥମେ ହେଇଥିଲା। ତ ଆମେ ପିଲାମାନେ ବସି ଆମର ଚିନ୍ତା କଲୁ ଯେ ଆମେ ଏମିତି କ'ଣ କଲେ କିଛି ଗୋଟେ ନିଆରା ମେସେଜ୍ ଦେବୁ, ଯେ ଆମେ କିଛି ମାନେ ନୂତନ ପ୍ରୟାସ କଲୁ। ତ ଆମେ ପିଲାମାନେ ବସି ଚିନ୍ତା କଲୁ, କଟକ ସହରରେ କୌଣସି ଜାଗାରେ ଚାନ୍ଦିର ମେଢ଼ ହେଇନି। ତ ଆମେ ସମସ୍ତ ପିଲା ଏକଜୁଟ ହୋଇ ଆଗେ ଆମ ଭିତରେ କଲେକ୍ସନ୍ କରି ପ୍ରଥମେ ଚାନ୍ଦି ମେଢ଼ ଶୁଭ ଦେଇଥିଲୁ। ପରେ ଗ୍ରାମର ସମସ୍ତ ମୁରବୀ, ଯୁବକ ଏବଂ ସମସ୍ତ ଘରୋଇ ସମସ୍ତଙ୍କୁ ଜଣେଇ ଏଇ ମେଢ଼ଟାକୁ କେମିତି ସମ୍ପୂର୍ଣ୍ଣ କରିବୁ ଆମେ ତାଙ୍କୁ ହସ୍ତାନ୍ତର କରିଥିଲୁ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ, ସମସ୍ତଙ୍କ ସହଯୋଗରେ ଏ ପାଖାପାଖି ବର୍ତ୍ତମାନ 35ରୁ 40 କେଜି ଚାନ୍ଦି ଲାଗିଛି।
ଏଠାରେ ଚନ୍ଦ୍ରଯାନ ଓ ବିକ୍ରମକୁ ନେଇ ଶ୍ରୀ ଗଣେଶଙ୍କ ମୂର୍ତ୍ତି ସହିତ ପ୍ରଦର୍ଶନ କରାଯାଇ ସଚେତନତା ସୃଷ୍ଟି କରାଯାଇଛି।
ସାରା ବିଶ୍ୱ ଆଜି ଖୁସି ଯେ ଭାରତ ପ୍ରଥମ ଥର ପାଇଁ ଚନ୍ଦ୍ରରେ ପହଞ୍ଚିଛି। ତ ଭାରତ ପାଇଁ ଖୁସି ଯେତେବେଳେ, ଆମେ ବି ସେ ଭାରତୀୟ, ତ ଆମମାନଙ୍କ ପାଇଁ ବି ଭାରି ଖୁସି। ସେଥିପାଇଁ ଆଜି ମହାପ୍ରଭୁଙ୍କର ଯେଉଁ ଏ ବର୍ଷର ଗଣନାୟକଙ୍କର ପୂଜାରେ ଆମେ ଚନ୍ଦ୍ରୟାନ 3ର ଏଇ ଥିମ୍ଟିକୁ ବାଛିଛୁ, କରିଛୁ।
ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ସହରର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ଓ ପୂଜା ମଣ୍ଡପରେ ସିଦ୍ଧିଦାତାଙ୍କ ପୂଜା ରୀତିନୀତିରେ ଅନୁଷ୍ଠିତ ହୋଇଛି। ପ୍ରଭାତରୁ ଛାତ୍ରଛାତ୍ରୀମାନେ ଠାକୁରଙ୍କ ପୂଜା, ସ୍ତୋତ୍ରପାଠ ସହିତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ଗଣେଶଙ୍କୁ ପୂଜା କରିଥାଉ। ତ ଗଣେଶଙ୍କୁ ମୁଁ ଆଜି ପ୍ରାର୍ଥନା କଲି କି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ବାଟରେ ଚଲାନ୍ତୁ, ସବୁବେଳେ ସବୁ ମୋର ଭାଇ ଭଉଣୀମାନଙ୍କୁ ଭଲ ବିଦ୍ୟା, ଭଲ ବୁଦ୍ଧି ଦିଅନ୍ତୁ ଆଉ ଭଲ ମଣିଷ ହେବା ପାଇଁ ପ୍ରେରଣା ଦିଅନ୍ତୁ।
କେନ୍ଦ୍ରାପଡ଼ାଠାରେ ହିନ୍ଦୁ ପିଲାମାନଙ୍କ ସହିତ ମୁସଲିମ ପିଲାମାନେ ମଧ୍ୟ ଶ୍ରୀ ଗଜାନନଙ୍କ ପୂଜା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ଶ୍ରୀ ଗଣେଶ ପୂଜା ଏବେ ସର୍ବଜନୀନ ପୂଜାରେ ପରିଣତ ହୋଇଛି।
ଭାରି ଭଲ ଲାଗୁଛି। ସବୁ ପିଲାମାନେ ନୂଆ ନୂଆ ପୋଷାକ ପିନ୍ଧି ଆସିକି ଏଠି ସମସ୍ତେ ଏକାଠି ହେଇକି ପୂଜା ପାଳନ କରୁଛୁ। ଭାରି ଭଲ ଲାଗୁଛି। ଖୁସିର ଦିନଟା, ସମସ୍ତେ ମିଳିକି ପୂଜା ପାଳନ କରୁଛୁ। ମୁଁ ସମସ୍ତଙ୍କୁ ମନରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି।
सब धूमधाम से पूजा किए, सब मिल के पूजा किए। हम लोग के इंस्टीट्यूट पहले गणेश पूजा से ही स्टार्ट हुआ था। 4 साल से हम लोग पूजा करते हुए आते और सब मिल के पूजा करते और आशा करते आगे भी ऐसी पूजा करते रहेंगे, सब मिलमिश के रहेंगे।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।